Friends, welcome back to my channel. ବର୍ତ୍ତମାନ ମୁଁ ଅଛି ଗାନ୍ଧୀ ମିନାରରେ, ଯେଉଁଟାକି ସମ୍ବଲପୁରରେ ଆସୁଛି।
On platform number 1.
Hello friends, welcome back to my channel. ବର୍ତ୍ତମାନ ମୁଁ ସମ୍ବଲପୁରର କ୍ଷେତ୍ରରାଜପୁର ରେଲୱେ ଷ୍ଟେସନରୁ ହୀରାକୁଦ ଡ୍ୟାମ୍ର ଗାନ୍ଧୀ ମିନାରକୁ ଯାଉଛି, ଯାହାକି ସମ୍ବଲପୁର ଟାଉନରୁ ପାଖାପାଖି 15 କିଲୋମିଟର ଦୂରରେ ଅବସ୍ଥିତ। ସମ୍ବଲପୁର ଟାଉନରୁ ଗାନ୍ଧୀ ମିନାର ନିକଟକୁ କୌଣସି ଡାଇରେକ୍ଟ ପବ୍ଲିକ୍ ଟ୍ରାନ୍ସପୋର୍ଟର ସୁବିଧା ନଥିବାରୁ ଯଦି ଆପଣ ଏଠାକୁ ଆସିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ମୋଟର ସାଇକେଲ କିମ୍ବା ରିଜର୍ଭ ଗାଡ଼ିରେ ଆସିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଆସି ମିନାରର ଏଣ୍ଟ୍ରି ଗେଟ୍ ନିକଟରେ ପହଞ୍ଚି ସାରିଛି, ଯେଉଁଠି ଆପଣଙ୍କୁ ମିନାରକୁ ଯିବା ପାଇଁ ଟିକେଟ୍ ଓ ଭେହିକିଲ୍ ପାସ୍ କାଟିବା ପାଇଁ ପଡ଼ିଥାଏ। ରୋପ୍ we ହେଉଛି ମିନାରର ମୁଖ୍ୟ ଆକର୍ଷଣ, ଯାହାକି ମିନାରର ଉପରି ଭାଗରୁ ତଳେ ଥିବା ଉଦ୍ୟାନକୁ ଲମ୍ବି ଯାଇଛି। ତ ଫାଇନାଲି ମୁଁ ଆସି ଗାନ୍ଧୀ ମିନାର ନିକଟରେ ପହଞ୍ଚି ସାରିଛି। ତ ଚାଲନ୍ତୁ ବୁଲି ଦେଖିବା ସମ୍ପୂର୍ଣ୍ଣ ମିନାରଟିକୁ। ଗାନ୍ଧୀ ମିନାରରେ ଥିବା ରୋଟେଟିଂ ଟାୱାର ଆଉ ରୋପ୍ we ଏହାକୁ ଏକ ବିଶେଷ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇପାରିଛି। ବର୍ଷର ପ୍ରତ୍ୟେକ ସମୟରେ ଏଠାକୁ ଶହ ଶହ ପର୍ଯ୍ୟଟକମାନେ ଆସିଥାନ୍ତି। ଖାସ୍ କରି ଅକ୍ଟୋବରରୁ ଫେବୃଆରୀ ମଧ୍ୟରେ ଏଠାକୁ ବହୁ ସଂଖ୍ୟକ ପର୍ଯ୍ୟଟକ ଆସିଥାନ୍ତି। ତ ବର୍ତ୍ତମାନ ଆପଣ ରୋପ୍ ୱେକୁ ଦେଖିପାରୁଛନ୍ତି, ଯାହାକି ଗାନ୍ଧୀ ମିନାରରୁ ତଳେ ଥିବା ଜବାହର ଉଦ୍ୟାନ ପର୍ଯ୍ୟନ୍ତ ଲମ୍ବିଛି। ତ ଫାଇନାଲି ମୁଁ ଆସି ଗାନ୍ଧୀ ମିନାରର ରୋଟେଟିଂ ଟପ୍ରେ ପହଞ୍ଚି ସାରିଛି। ଚାଲନ୍ତୁ ଦେଖିବା ଟାୱାର ଉପରୁ ଡ୍ୟାମ୍ଟି କେମିତି ଦେଖାଯାଉଛି। ବର୍ତ୍ତମାନ ଆପଣ ଜବାହର ଉଦ୍ୟାନକୁ ଦେଖୁଛନ୍ତି, ଯାହାକି ଶୀତଦିନମାନଙ୍କରେ ଡ୍ୟାମ୍ର ଅନେକ ଆକର୍ଷଣ ବିନ୍ଦୁ ପାଲଟିଯାଏ। ତ ବର୍ତ୍ତମାନ ଆପଣ ହୀରାକୁଦ ଡ୍ୟାମ୍କୁ ଦେଖିପାରୁଛନ୍ତି। ଏହି 55 କିଲୋମିଟର ବିଶିଷ୍ଟ ଡ୍ୟାମ୍ଟି ହେଉଛି ପୃଥିବୀର ଫୋର୍ଥ ଲାର୍ଜେଷ୍ଟ ଆଉ ଭାରତର ଲାର୍ଜେଷ୍ଟ ଡ୍ୟାମ୍। ଗାନ୍ଧୀ ମିନାରରୁ ଆପଣ ଡ୍ୟାମ୍ର ଅପର ପାର୍ଶ୍ୱରେ ଥିବା ନେହେରୁ ମିନାରକୁ ମଧ୍ୟ ଦେଖିପାରିବେ।
ଯଦି ଆପଣ ଗାନ୍ଧୀ ମିନାରକୁ ବୁଲିବା ପାଇଁ ଆସୁଥାନ୍ତି, ତାହେଲେ ଏଠାରେ ମିଳୁଥିବା ମସଲା ମୁଢ଼ିକୁ ଖାଇବାକୁ ଯେମିତି ନ ଭୁଲନ୍ତି। ତ ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆଜି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଫର୍ଦର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for watching.